ଜହ୍ନମାମୁଁ ପରିବେଷିତ ବେତାଳ କଥା। ରାଜନର୍ତ୍ତକୀ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଗଛଲତା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନଶ୍ୱାପଦଙ୍କ ରଡ଼ି ମଝିରେ ଶୁଭୁଥାଏ ଅଶରୀରୀମାନଙ୍କ ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତୁମେ ବିପଦ ଆପଦ ତୁଚ୍ଛ କରି ଯେପରି ଭାବରେ ଏ ଦୁର୍ଯୋଗପୂର୍ଣ୍ଣ ରାତିରେ ଏଠାକୁ ଆସି ଏଭଳି ଦୁଃସାହସିକ କାମ ହାତକୁ ନେଇଛ, ଏହା ପଛରେ କିଛି ବିଶେଷ ଉଦ୍ଦେଶ୍ୟ ରହିଛି ନିଶ୍ଚୟ। ଉଦ୍ଦେଶ୍ୟ ସଫଳ ହେବା ପରେ ତୁମେ ତୁମର ସହାୟକମାନଙ୍କୁ ପୁରସ୍କାର ଓ ଶତ୍ରୁମାନଙ୍କୁ ଦଣ୍ଡ ଦେବ ତ? ଥରେ ଥରେ ରାଜାମାନେ ଏପରି ନ କରିବାର ଦେଖାଯାଏ। କଥାଟି ପରିଷ୍କାର କରିଦେବା ନିମନ୍ତେ ଗୋଟିଏ ଦୃଷ୍ଟାନ୍ତ ଦେଉଛି, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ବେତାଳ ଗପିଲା। ଅନେକ ଦିନ ତଳର କଥା। ଜୟନଗର ଓ କଳିଙ୍ଗ ରାଜ୍ୟ ମଝିରେ ତାମ୍ରଲିପ୍ତ ନାମକ ଗୋଟିଏ ଛୋଟ ରାଜ୍ୟ ଥାଏ। ଏକଦା ତାହା କଳିଙ୍ଗର ସାମନ୍ତ ରାଜ୍ୟ ଥିଲା। କିନ୍ତୁ ସେଠାକାର ରାଜା କଳିଙ୍ଗର ରାଜକନ୍ୟାଙ୍କୁ ବିବାହ ହେବା ଫଳରେ କଳିଙ୍ଗର ରାଜା ତାମ୍ରଲିପ୍ତକୁ ଏକ ସାର୍ବଭୌମ ରାଜ୍ୟର ଗୌରବ ଦେଇଥିଲେ। ତାମ୍ରଲିପ୍ତର ରାଜା ଦେବମିତ୍ର ଚିତ୍ର ଓ ନୃତ୍ୟକଳାର ବିଶେଷ ଅନୁରକ୍ତ ଥିଲେ। ସେ ଖାଲି ନିଜ ରାଜ୍ୟର ଶିଳ୍ପୀ ଓ କଳାକାରମାନଙ୍କୁ ଯେ ନାନା ଭାବରେ ଉତ୍ସାହ ଦେଉଥିଲେ ତାହା ନୁହେଁ, ଆଖପାଖର ରାଜ୍ୟର ଗୁରୁଜନଙ୍କୁ ମଧ୍ୟ ବିଶେଷ ଆଦର କରୁଥିଲେ। ଦିନେ ରାଜାଙ୍କ ଦରବାରରେ କେତେଜଣ ପ୍ରହରୀ ଜଣେ ଯୁବତୀଙ୍କୁ ଆଣି ଉପସ୍ଥିତ କରାଇଲେ। ମହାରାଜା, ଯୁବତୀଟି ନଦୀରେ ଗୋଟିଏ ଓଲଟି ପଡ଼ିଥିବା ଡଙ୍ଗା ଉପରେ ଭରା ଦେଇ ଭାସି ଆସିଲା। ଆମେ ତାକୁ କୂଳକୁ ଆଣି ତା ଚେତା ଫେରାଇ ଆଣିଲୁ, କିନ୍ତୁ ସେ କିଛି କହୁନାହିଁ। ସତେ? ରାଜା ଆଶ୍ଚର୍ଯ୍ୟ ହୋଇ ଯୁବତୀ ଆଡ଼େ ଅନାଇଲେ ଓ ସହାନୁଭୂତି ଭରା କଣ୍ଠରେ କହିଲେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନିଶ୍ଚୟ ଯୁବତୀଟି ତା ପରିବାର ପରିଜନ ସହ ଏକ ସ୍ଥାନରୁ ନୌକା ଯୋଗେ ଅନ୍ୟ ସ୍ଥାନକୁ ଯିବା ଅବସ୍ଥାରେ ନୌକା ଦୁର୍ଘଟଣା ଘଟି ଅନ୍ୟମାନେ ପ୍ରାଣ ଦେଇଛନ୍ତି। ଯୁବତୀ ହତଚକିତ ହୋଇଯାଇ କଥା କହିପାରୁନାହିଁ। ରାଜା ଏହା କହି ଯୁବତୀ ଉପରେ ଦୃଷ୍ଟି ନିବଦ୍ଧ କରି କହିଲେ, ଶୁଣ, ତୁମେ ବର୍ତ୍ତମାନ ନିରାପଦ। ତୁମ ପରିଚୟ ପାଇଲେ, କେଉଁ ସ୍ଥାନରେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ କଥା ଜାଣିଲେ ଆମ୍ଭେ ତୁମର ନିଖୋଜ ଆତ୍ମୀୟମାନଙ୍କର ସନ୍ଧାନ କରିବା ନିମନ୍ତେ ବର୍ତ୍ତମାନ ବ୍ୟବସ୍ଥା କରିବୁ। ସବୁ କହିଯାଅ। ଏହାପରେ ତୁମ ପାଇଁ ଆହାର ଓ ବିଶ୍ରାମର ସବୁ ବ୍ୟବସ୍ଥା ଆମ୍ଭେ କରିଦେବୁ। କିନ୍ତୁ ଯୁବତୀ କିଛି ନ କହି ଖାଲି ବଲ ବଲ ଅନାଇ ରହିଲା। ରାଜା ବାରମ୍ବାର ତାହାଠୁ କିଛି ଶୁଣିବାର ଚେଷ୍ଟା କଲେ, କିନ୍ତୁ ସଫଳ ହେଲା ନାହିଁ। ରାଜା ଦେଖିଲେ ଯୁବତୀର ବେଶ ପୋଷାକ ଛିନ୍ନ ଓ କର୍ଦ୍ଦମାକ୍ତ ହେବା ସତ୍ତ୍ୱେ ତାର ଚେହେରାର ସୌନ୍ଦର୍ଯ୍ୟ ଅମଳିନ ରହିଛି। ସେ ତାକୁ ରାଣୀଙ୍କ ପାଖକୁ ପଠାଇଦେଲେ। କଳିଙ୍ଗର ରାଜକନ୍ୟା ରାଣୀ ଭୂଦେବୀ ଅତ୍ୟନ୍ତ ଦୟାପରାୟଣା ଥିଲେ। ସେ ଯୁବତୀକୁ ସଙ୍ଗେ ସଙ୍ଗେ ଭଲ ଭାବରେ ଖିଆପିଆ ଓ ବିଶ୍ରାମ କରିବାର ବ୍ୟବସ୍ଥା କରିଦେଲେ। ତାକୁ ନୂଆ ଲୁଗାପଟା ଦିଆଗଲା। ସନ୍ଧ୍ୟାବେଳେ ରାଜା ରାଜକାର୍ଯ୍ୟ ସାରି ଅନ୍ତଃପୁରକୁ ଯାଇ ରାଣୀଙ୍କୁ ପଚାରିଲେ, ସେ ଯୁବତୀର ପରିଚୟ ପାଇଲ? ମହାରାଜ, ସେ ନିଜ ନାମ ଛଡ଼ା ଆଉ କିଛି କହୁନାହିଁ। ନାମ ତାର ମଲ୍ଲିକା, କିନ୍ତୁ ସେ ଅପୂର୍ବ ଚିତ୍ରଶିଳ୍ପୀ। ସେ ଭଲ ପୋଷାକ ପରିଚ୍ଛଦ ପିନ୍ଧିବା ପରେ କହିଲା କି ସେ ତାର ପୂର୍ବ କଥା ସବୁ ପାସୋରି ଯାଇଛି, ଖାଲି ଜଣେ ଚିତ୍ରଶିଳ୍ପୀ ଓ ନୃତ୍ୟଶିଳ୍ପୀ ଏତକ ମନେ ରଖିଛି। ମୁଁ ଯେତେବେଳେ ସେ କିଭଳି ଚିତ୍ର ଆଙ୍କେ ସେ କଥା ପଚାରିଲି, ସେ ରଙ୍ଗ ଓ ତୁଳି ମଗାଇ ନିଜର ପ୍ରତିକୃତି ଆଙ୍କିଦେଲା। ରାଣୀ ଏହା କହି ମଲ୍ଲିକା ଅଙ୍କନ କରିଥିବା ଆତ୍ମପ୍ରତିକୃତି ରାଜାଙ୍କୁ ଦେଖାଇଲେ। ରାଜା ତାହା ଦେଖିବା ମାତ୍ରେ ବୁଝିଗଲେ କି ମଲ୍ଲିକା ଜଣେ ନିପୁଣ ଚିତ୍ରଶିଳ୍ପୀ। ସେ ରାଣୀକୁ ପଚାରିଲେ, ସେ କ'ଣ ଚିତ୍ରବିଦ୍ୟା ଭଳି ନୃତ୍ୟ ବିଦ୍ୟାରେ ମଧ୍ୟ ସମାନ କୁଶଳୀ? ରାଣୀ କହିଲେ, ସେ ଆପଣଙ୍କ ଆଗରେ ନୃତ୍ୟ ପରିବେଷଣ ସକାଶେ ପ୍ରସ୍ତୁତ। ଆପଣ ଦେଖିବାକୁ ପ୍ରସ୍ତୁତ? ରାଜା ଆଗ୍ରହରେ ହଁ ଭରିଲେ। ମଲ୍ଲିକା ନୃତ୍ୟ ପରିବେଷଣ କଲା। ରାଜା ତାହା ଦେଖି ମୁଗ୍ଧ ହେଲେ। ସେଭଳି ନୃତ୍ୟଶିଳ୍ପୀ ସେତେବେଳେ ତାମ୍ରଲିପ୍ତ ରାଜ୍ୟରେ କେହି ନଥିଲେ। ମଲ୍ଲିକା, ତୁମକୁ ଆମ ରାଜ୍ୟର ନୃତ୍ୟ ଓ ସଙ୍ଗୀତ ବିଭାଗର ନିର୍ଦ୍ଦେଶିକା ଦାୟିତ୍ୱ ତୁଲାଇବାକୁ ହେବ, ରାଜା କହିଲେ।
ମହାରାଜାଙ୍କ ନିର୍ଦ୍ଦେଶ ଶିରୋଧାର୍ଯ୍ୟ, ମଲ୍ଲିକା ନମ୍ର ଭାବରେ ଉତ୍ତର ଦେଲା। ପରଦିନ ସକାଳେ ରାଜା ଦରବାରକୁ ଯିବା ପୂର୍ବରୁ ମନ୍ତ୍ରୀ ଆସି ତାଙ୍କୁ ସାକ୍ଷାତ କଲେ ଓ ଉତ୍କଣ୍ଠିତ ଭାବରେ ପଚାରିଲେ, ମହାରାଜ, ଆପଣ ସେ ଅଜଣା ଯୁବତୀକୁ ରାଜ୍ୟର ନୃତ୍ୟ ଓ ସଙ୍ଗୀତ ବିଭାଗର ନିର୍ଦ୍ଦେଶିକା ଦାୟିତ୍ୱ ଅର୍ପଣ କରିବା କଥା କ'ଣ ସତ? ମନ୍ତ୍ରୀବର, ସେ ଅଜଣା କିପରି? ଶିଳ୍ପ ହିଁ ଶିଳ୍ପୀର ସଚ୍ଚା ପରିଚୟ। ଆମ୍ଭେ ମଲ୍ଲିକାର ଚିତ୍ରକଳା ଓ ନୃତ୍ୟକଳା ଉପରେ ଦକ୍ଷତାର ପରିଚୟ ପାଇଛୁ, ରାଜା ଉତ୍ତର ଦେଲେ। ମନ୍ତ୍ରୀ ଆଉ କିଛି କହିଲେ ନାହିଁ। ମଲ୍ଲିକା ଦରବାରରେ ଏକ ବିଶେଷ ସ୍ଥାନ ଅଧିକାର କଲା। ସେ ଏକ ନୃତ୍ୟ ପ୍ରତିଷ୍ଠାନ ଆରମ୍ଭ କରି ତାମ୍ରଲିପ୍ତର ସମ୍ଭ୍ରାନ୍ତ ପରିବାରର ବାଳିକାମାନଙ୍କୁ ନୃତ୍ୟ ଶିକ୍ଷା ଦେଲା। ରାଜ୍ୟର ନୃତ୍ୟ ସଙ୍ଗୀତ ଜଗତରେ ନବଜାଗରଣ ଆସିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଷ୍ଠାନର ସାଫଲ୍ୟ ପାଇଁ ମଲ୍ଲିକା ରାଜ୍ୟର ବଡ଼ ବଡ଼ କର୍ମଚାରୀଙ୍କୁ ଭେଟୁଥାଏ। ସମସ୍ତେ ତା ବ୍ୟବହାରରେ ମୁଗ୍ଧ ହେଉଥାନ୍ତି। କ୍ରମେ ମଲ୍ଲିକା ବେଶ୍ ପ୍ରଭାବଶାଳୀ ହୋଇ ଉଠୁଥାଏ। ହଠାତ୍ ଦିନେ ମଧ୍ୟରାତ୍ରରେ ପ୍ରାସାଦର ପ୍ରଧାନ ରକ୍ଷୀ ରାଜାଙ୍କୁ ନିଦରୁ ଉଠାଇ କହିଲା, ମହାରାଜା, ପ୍ରତିବେଶୀ ଜୟନଗରର ସୈନ୍ୟବାହିନୀ ଆମ ଦୁର୍ଗ ଘେରି ଯାଇଛନ୍ତି। ଆଜି ସନ୍ଧ୍ୟାରେ ଜଣେ ଅଜ୍ଞାତ ବ୍ୟକ୍ତି ମଲ୍ଲିକାଙ୍କ ଘରକୁ ଆସିଥିଲେ। ଆମ ଗୁପ୍ତଚର ବର୍ତ୍ତମାନ ମୋତେ କହିଲା କି ସେ ବ୍ୟକ୍ତି ଜୟନଗରର ସେନାପତି, ଅର୍ଥାତ୍ ମଲ୍ଲିକା ଗୁପ୍ତଚର। ସେସବୁ ବିବରଣୀ ଦେବା ଫଳରେ ଶତ୍ରୁପକ୍ଷ ଏଡ଼େ ସହଜରେ ଆସି ପହଞ୍ଚି ପାରିଲେ। ବର୍ତ୍ତମାନ ଉପାୟ? ରାଜା ଉଦ୍ବିଗ୍ନ ଭାବରେ ପଚାରିଲେ। ମହାରାଜ, ବର୍ତ୍ତମାନ ଆମ ପ୍ରତିରୋଧର ପ୍ରଶ୍ନ ଉଠୁନାହିଁ। ଆପଣ, ରାଣୀ ଓ ରାଜପୁତ୍ରଙ୍କ ପ୍ରାଣରକ୍ଷା ହିଁ ଏକମାତ୍ର ପ୍ରଶ୍ନ। ପ୍ରଧାନ ରକ୍ଷୀ କହିଲେ, ଗୋପନ ସୁଡ଼ଙ୍ଗ ଦେଇ ରାଣୀ ଓ ରାଜପୁତ୍ରଙ୍କୁ ଦୁର୍ଗ ବାହାରକୁ ପଠାଇ ଦେଇ ସେଠାରୁ ସେମାନେ ଯେପରି କଳିଙ୍ଗରେ ଯାଇ ପହଞ୍ଚିଯିବେ, ରାଜା ସେ ବ୍ୟବସ୍ଥା କରିଦେଲେ ଓ ନିଜେ ଛଦ୍ମବେଶ ଧାରଣ କରି ପ୍ରାସାଦର କର୍ମଚାରୀ ମହଲରେ ଲୁଚିଗଲେ। ଦୁର୍ଗ ଶତ୍ରୁ କବଳରେ ପଡ଼ିବା ପରେ ଶତ୍ରୁପକ୍ଷ ରାଜାଙ୍କୁ ଖୋଜୁଥିବା ଅବସରରେ ସେ କୌଣସି ମତେ ଖସି ଚାଲିଗଲେ। ତାମ୍ରଲିପ୍ତ ଓ ଜୟନଗର ସୀମାନ୍ତରେ ଗୋଟିଏ ଅରଣ୍ୟ ଥିଲା। ସେ ଅରଣ୍ୟରେ ଭିଲମାନେ ରହୁଥିଲେ। ଭିଲ ସର୍ଦ୍ଦାର ରାଜା ଦେବମିତ୍ରଙ୍କର ବିଶେଷ ବନ୍ଧୁ ଥିଲେ। ରାଜା ଅରଣ୍ୟ ଉଦ୍ଦେଶ୍ୟରେ ଯାଉ ଯାଉ ଗୋଟିଏ ବଡ଼ ଗାଁ ପାଖରେ ଜଣେ ଜ୍ୟୋତିଷ ବସି ଭିନ୍ନ ଭିନ୍ନ ଲୋକଙ୍କ ହାତ ଦେଖୁଥିବାର ଦେଖିଲେ। ସେ ବସିପଡ଼ି ନିଜ ହାତ ଦେଖାଇଲେ। ଜ୍ୟୋତିଷ କହିଲେ, ତୁମେ ବର୍ତ୍ତମାନ କୌଣସି ବିଶେଷ ସମସ୍ୟାରେ ପଡ଼ିଛ, କିନ୍ତୁ ଶୀଘ୍ର ଏଥିରୁ ଉତ୍ତୀର୍ଣ୍ଣ ହୋଇଯିବ। ତୁମ୍ଭର ସୌଭାଗ୍ୟ ଫେରିଆସିବ। ରାଜା ଖୁବ୍ ଉତ୍ସାହ ଅନୁଭବ କଲେ। ଜ୍ୟୋତିଷଙ୍କୁ ତାଙ୍କ ପ୍ରାପ୍ୟ ଦେଇ ସେ ଚାଲି ଯାଉଥାନ୍ତି। ଜଣେ ଗ୍ରାମବାସୀ ଜ୍ୟୋତିଷଙ୍କୁ ପଚାରିଲେ, ଆଚ୍ଛା, ଆମ ରାଜ୍ୟର ଭବିଷ୍ୟତ କ'ଣ? ଜୟନଗର କବଳରୁ ଆମ ରାଜ୍ୟ ମୁକ୍ତ ହେବଟି? ଜ୍ୟୋତିଷ କହିଲେ, ସମ୍ଭବ ନୁହେଁ। ଜୟନଗର ରାଜା ପ୍ରବଳ ପ୍ରତାପୀ, ତାମ୍ରଲିପ୍ତ ଅତ୍ୟନ୍ତ କ୍ଷୁଦ୍ର ରାଜ୍ୟ। ରାଜା ଦେବମିତ୍ର ଯାଇ ଯଥା ସମୟରେ ଭିଲ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିଲେ। ଇତିମଧ୍ୟରେ ରାଣୀ କଳିଙ୍ଗର ରାଜଧାନୀରେ ପହଞ୍ଚି ଯାଇଥାନ୍ତି। କଳିଙ୍ଗର ଗୁପ୍ତଚର ଏ ସମ୍ବାଦ ଆଣି ଭିଲ ସର୍ଦ୍ଦାରଙ୍କୁ ଦେଲେ। କିଛିଦିନ ରାଜା ଦେବମିତ୍ର ତାଙ୍କ ଆଶ୍ରୟଦାତା ଭିଲ ସର୍ଦ୍ଦାର ଏବଂ କଳିଙ୍ଗର ମହାରାଜାଙ୍କ ଭିତରେ ବାରମ୍ବାର ଗୁପ୍ତଚର ଜରିଆରେ ବାର୍ତ୍ତାର ଆଦାନ ପ୍ରଦାନ ହେବା ଉତ୍ତାରୁ ତାମ୍ରଲିପ୍ତ ପୁନରୁଦ୍ଧାର ପାଇଁ ଯୋଜନା ପକ୍କା ହୋଇଗଲା। ହଠାତ୍ ଦିନେ ବିଶାଳ କଳିଙ୍ଗ ବାହିନୀ ଆସି ତାମ୍ରଲିପ୍ତରେ ପହଞ୍ଚିଗଲେ। ତାମ୍ରଲିପ୍ତରେ ଥିବା ଜୟନଗର ବାହିନୀ ସେମାନଙ୍କ ସହ ଯୁଦ୍ଧ କରିବା ବେଳକୁ ପଛରୁ ଭିଲମାନେ ଆସି ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଲେ। ତାମ୍ରଲିପ୍ତର ପୁରୁଣା ସୈନ୍ୟଦଳ ତ ଜାଣିଥିଲେ ଯେ କଳିଙ୍ଗ ରାଜାଙ୍କ ସୈନ୍ୟ ରାଜା ଦେବମିତ୍ରଙ୍କ ତରଫରୁ ଲଢ଼େଇ କରିବାକୁ ଆସିଛନ୍ତି, ତେଣୁ ସେମାନେ କଳିଙ୍ଗ ବାହିନୀ ସହିତ ଯୋଗଦେଲେ। ଫଳରେ ଜୟନଗର ବାହିନୀ ପୂରାପୂରି ଭୂଲୁଣ୍ଠିତ ହେଲେ। ସେତିକି ନୁହେଁ, କଳିଙ୍ଗ ବାହିନୀ ଯାଇ ଜୟନଗର ଅଧିକାର କରିନେଲେ। ମଲ୍ଲିକା ଜୟନଗର ପଳାଇ ଯାଉଥିବା ଅବସ୍ଥାରେ ଧରା ହୋଇ ଆସିଲା। ରାଜା ଦେବମିତ୍ର ରାଜସିଂହାସନ ଫେରି ପାଇବା ପରେ ଘୋଷଣା କଲେ, ଏ ରାଜ୍ୟରେ ଜ୍ୟୋତିଷ ବିଦ୍ୟାର ଚର୍ଚ୍ଚା ନିମନ୍ତେ ଗୋଟିଏ ବିଶେଷ ବିଦ୍ୟାଳୟ ଖୋଲା ହେବ। କିନ୍ତୁ ରାସ୍ତାଘାଟରେ ବସି କୌଣସି ଜ୍ୟୋତିଷ ଭବିଷ୍ୟତବାଣୀ କରିପାରିବେ ନାହିଁ। ବନ୍ଦିନୀ ମଲ୍ଲିକାକୁ ଆଣି ରାଜାଙ୍କ ଆଗରେ ଠିଆ କରାଇ ଦିଆଗଲା। ରାଜା ଗମ୍ଭୀର ଭାବରେ କହିଲେ, ମଲ୍ଲିକା, ତୁମେ ଆଉ ଆମ ନୃତ୍ୟ ସଙ୍ଗୀତ ବିଭାଗର ନିର୍ଦ୍ଦେଶିକା ନୁହଁ, କେବଳ ନୃତ୍ୟ ଶିକ୍ଷୟିତ୍ରୀ ମାତ୍ର। ଯାଅ। ମଲ୍ଲିକା ସ୍ତବ୍ଧ ହୋଇ ଠିଆ ହୋଇ ରହିଲା। ତାପରେ କାନ୍ଦି ପକାଇ ରାଜାଙ୍କୁ ପ୍ରଣାମ କରି ଚାଲିଗଲା। ବେତାଳ କାହାଣୀଟି ଏହିଠାରେ ଶେଷ କରି କଣ୍ଠସ୍ୱର ତୀବ୍ର କରି ପଚାରିଲା, ରାଜା, ମୋ ମନରେ କେତେକ ସନ୍ଦେହ ରହିଛି। ରାଜା ଦେବମିତ୍ରଙ୍କ ବ୍ୟବହାର ବିଚିତ୍ର ନୁହେଁ କି? ଯେଉଁ ଜ୍ୟୋତିଷଠୁ ସେ ଉତ୍ସାହ ପାଇଲେ, ସେ ଜ୍ୟୋତିଷର ବ୍ୟବସାୟ ସେ ବନ୍ଦ କରିଦେଲେ କାହିଁକି? ଅଥଚ ଯେଉଁ ମଲ୍ଲିକା ଯୋଗୁଁ ସେ ରାଜ୍ୟ ହରାଇଥିଲେ, ସେ ମଲ୍ଲିକାକୁ ପ୍ରାଣଦଣ୍ଡ ଦେବା ତ ଦୂରର କଥା, ତାକୁ ଶିକ୍ଷୟିତ୍ରୀ କରି ରଖିଲେ। ଏହା କିପରି ସମ୍ଭବ ହେଲା? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନିରୁତ୍ତର ରହିବ, ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମାର୍କ ଉତ୍ତର ଦେଲେ। ରାଜା ଦେବମିତ୍ର ପ୍ରଥମେ ଜ୍ୟୋତିଷ କଥାରେ ଉତ୍ସାହ ଅନୁଭବ କରିବା ସତ୍ତ୍ୱେ ରାଜ୍ୟର ଭବିଷ୍ୟତ ସମ୍ପର୍କରେ ଜ୍ୟୋତିଷର ବକ୍ତବ୍ୟ ଲୋକଙ୍କ ମନୋବଳ ଭାଙ୍ଗିଦେବ ବୋଲି ବୁଝିଲେ। ସଙ୍ଗେ ସଙ୍ଗେ ସେ ଏହା ବି ବୁଝିଲେ ଯେ ଜ୍ୟୋତିଷ ଠକ, କାରଣ ତାଙ୍କ ପ୍ରତି ତାର ଭବିଷ୍ୟତବାଣୀ ସତ୍ୟ ହେବ କେବଳ ଯଦି ତାମ୍ରଲିପ୍ତ ଶତ୍ରୁ କବଳରୁ ମୁକ୍ତ ହୁଏ। ଜ୍ୟୋତିଷ ଖାଲି ଅନ୍ଦାଜରେ ନିଜ ପେସା ଚାଲୁ ରଖିଥିଲେ। ବାକି ମଲ୍ଲିକା କଥା। ମଲ୍ଲିକାର ସ୍ୱରୂପ ଜଣାପଡ଼ିବା ପରେ ସେ ଆଉ ଗୁପ୍ତଚର ବୃତ୍ତି କରିପାରିବ ନାହିଁ। କିନ୍ତୁ ତାର ନୃତ୍ୟକଳା ଉପରେ ଦଖଲ ଅସ୍ୱୀକାର କରିହେବ ନାହିଁ। ସେ ପୁଣି ଯେ ଜୟନଗର ଯିବ ସେ ସମ୍ଭାବନା ନଥିଲା, କାରଣ ଜୟନଗର ତାମ୍ରଲିପ୍ତ ଦ୍ୱାରା ଅଧିକୃତ। ଅତଏବ ତାର ଯଥାର୍ଥ ପ୍ରତିଭାର ଉପଯୋଗ କରା ନ ଯିବ କିଆଁ? ତାକୁ ପ୍ରାଣଦଣ୍ଡ ଦେଇ କ'ଣ ଲାଭ ହେବ? ରାଜା ଦେବମିତ୍ର ଅତ୍ୟନ୍ତ ବିବେକୀ। ରାଜାଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ଶବ ସହ ଶବଶିଷ୍ଟ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଧନ୍ୟବାଦ।